ମୋ ମାମା ଏବେ ରେଡ଼ି ହେଇଗଲା, ବ୍ରାଉନ୍ ଥିମ୍ ସେଲିବ୍ରେସନ୍ କରିବ ଆମ ଗୁଗୁ। Brown dress, brown clip, brown bindi. ମାମା, ଓକେ। ଆଚ୍ଛା, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦିଅ।
ଗୁଡ୍ ମର୍ଣ୍ଣିଂ ସମସ୍ତେ ଗାଇସ୍ ମାନେ, ନମସ୍କାର।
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 ଓକେ, ଚାଲ ଏବେ ସ୍କୁଲ ଯିବା। ଆଉ ଆଜି ନା ତମର ଯେଉଁ ଟିଫିନରେ ନା ବ୍ରାଉନି, କୁକିଜ୍ ସବୁ ଆଜି ଦିଆହେବ, କାରଣ ଆଜି ତମ ବ୍ରାଉନ୍ ଡେ ସେଲିବ୍ରେସନ୍ ନା। ଆଉ ଖାଇକିନା ନିଶ୍ଚିନ୍ତ ଆସିବ, ଓକେ?
ଓକେ।
ଆଉ ମୋତେ କହିବ କେମିତି ଆଜି ତମର ବ୍ରାଉନ୍ ଡେ ସେଲିବ୍ରେସନ୍ ହେଲା, ଓକେ? କାଲି ଏଇ ଡ୍ରେସ୍ଟା ଯାଇକିନା ଆମେ ମାନେ ରାତିରେ ପାଖାପାଖି ଆଉ ବାପା ଯାଇକିନା ଆଣିଲେ। ଆଉ ଆଜି ମୁଁ ସକାଳୁ ତା ପାଇଁ ବ୍ରାଉନି ଆଉ କୁକିଜ୍ ସବୁ ମଗେଇଛି, କାରଣ ଆଜି ତାଙ୍କର ଯେହେତୁ ସେଲିବ୍ରେସନ୍ ଅଛି, ତ ତାଙ୍କୁ କୁହାହେଇଛି କି ବ୍ରାଉନି, କୁକିଜ୍ ଆଉ କେକ୍ ଆଉ ବ୍ରାଉନି, କୁକିଜ୍ ଆଉ କେକ୍ ଦିଆହେବ। ଏଇଟା ହେଲା ବ୍ରାଉନି, କାରଣ ଆଜି ଅଛି ଗୁଗୁ ଟିଫିନରେ।
ଟିଫିନରେ
ଝିଅର ଯାଉଛି ବ୍ରାଉନି, ଗୋଟେ କପ୍ କେକ୍, ମାନେ କେକ୍ ଆଉ କିଛିଟା ଆଲମଣ୍ଡସ୍। ଏବେ ମୁଁ ମୋ ଝିଅକୁ ନେଇକିନା ଆସିଗଲି। ହ୍ୟାଲୋ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ମୁଁ ବୋଧେ ବହୁତ ଦିନ ପରେ ବ୍ଲଗ୍ କରୁଛି, କାରଣ ଲାଷ୍ଟ ମନ୍ଥ ମୁଁ ମାନେ ମୋ ଫ୍ୟାମିଲି ପାଇଁ ବହୁତ ଟଫ୍ ଥିଲା, କାରଣ ଆମ ଦୁଇ ଜଣକୁ, ଇନକ୍ଲୁଡ଼ିଂ ମୋ ଝିଅକୁ, ମାନେ ଆମେ ତିନି ଜଣଙ୍କୁ ଦେହ ଏତେ ଖରାପ ବ୍ୟାକ୍ ଟୁ ବ୍ୟାକ୍ ରହୁଥିଲା କି ମାନେ ଆଉ ଉଠିକିନା ଇଚ୍ଛା ହେଉନଥିଲା ମାନେ ବ୍ଲଗିଂ କରିବା ପାଇଁ କିଛି ବି। ମାନେ ଏମିତିକି ଆମ ଘରେ କିଛି ଦିନ ପର୍ଯ୍ୟନ୍ତ ରୋଷେଇ ବି ହେଇନଥିଲା, କାରଣ ମୁଁ ତ ଉଠି ପାରୁନଥିଲି। ଆଉ ସେ ମୋ ହଜବେଣ୍ଡଙ୍କର, ସିଏ ବି ବହୁତ ସଫର୍ କରିଛନ୍ତି। ଆଉ 3-4 ଦିନ ପର୍ଯ୍ୟନ୍ତ ତ ମୋ ଝିଅର ପୁରା ଜ୍ୱର ପୁରା ବହୁତ ରହୁଥିଲା ତାକୁ, ତ ସିଏ ବି ବହୁତ ସଫର୍ କରିଛି। ଆଉ ଯେତେବେଳେ ଆମେ ଫାର୍ଷ୍ଟ ଡକ୍ଟର ପାଖକୁ, ମାନେ ମୁଁ ଏଇଟା କହୁଛି ଆପଣଙ୍କ, ଲାଷ୍ଟ ଆରମ୍ଭ ଆମର ଷ୍ଟାର୍ଟ ହେଲା ଜୁଲାଇ 18ରେ, ଆମର ମାନେ ମୋତେ ଜ୍ୱର ହେଲା। ଆଉ ଯେମିତିକି ଆପଣମାନେ ନ୍ୟୁଜ୍ ଶୁଣୁଥିବେ କିମ୍ବା ପେପର ଫେପର ପଢ଼ୁଥିବେ କି ଯେ ବାଙ୍ଗାଲୋରରେ ଏବେ ଡେଙ୍ଗୁ ବହୁତ ବ୍ୟାପିଛି। ତ ଆମମାନଙ୍କୁ ଡାଉଟ୍ ହେଲା। ମୋତେ ଯେତେବେଳେ ମାନେ ବହୁତ ଅଚାନକ ରାତିରେ, ମାନେ 18th ରାତିରେ ବହୁତ ଜୋରସୋର ମାନେ ମୋତେ ପୁରା ବିନ୍ଧା ବିନ୍ଧି ହେଲା, ତ ତାପରେ ଜ୍ୱର ଆଇଲା। ଆଉ ତ ମୁଁ ଯେମିତି ମେଡ଼ିସିନ୍ସ ଖାଇକିନା ମୁଁ ମୋର ଶୋଇବା, ତାପରେ ମୁଁ ଆଜ୍ଞା ସକାଳୁ ଉଠି ପାଇଲିନି। ତ ମୁଁ ତାପରେ ଡକ୍ଟର ପାଖକୁ ଗଲି, ତ ଡକ୍ଟର କହିଲେ କି ଏଇଟା ଗୋଟେ ଭାଇରାଲ୍ ଫିଭର୍। ତ ବ୍ଲଡ଼ ଟେଷ୍ଟ କଲି, ଡେଙ୍ଗୁ ଟେଷ୍ଟ କଲି, ତ ସେଇଟା ନେଗେଟିଭ୍ ଆସିଲା। ତାର ଜଷ୍ଟ ମୁଁ ତା ପରଦିନ ତ within one day, one and half ଡେରେ ମୁଁ ଠିକ୍ ହେଇଗଲି। କିନ୍ତୁ ତାପରେ 2 ଡେଜ୍ ପରେ ମୋ ହଜବେଣ୍ଡକୁ ଫିଭର୍ ଆସିଲା। ତ ସେ ମାନେ ମୁଁ ଯେମିତି ମୋତେ ଜଏଣ୍ଟସ୍ ପେନ୍ସ ହେଉଥିଲା, ତାପରେ ଧୀରେ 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 ପୁରା ବଡ଼ି ୱିକ୍, ତାପରେ ଜ୍ୱର ପୁରା ସାଂଘାତିକ ଭାବେ, ତ ସେମ୍ ତାଙ୍କୁ ବି। ଆଉ ତାପରେ ରାତିରେ ମୋ ଝିଅକୁ ଜ୍ୱର ହେଇଗଲା। ତ ଏମିତି ରହିଲା। ତାପରେ ମୋର ପୁଣି ଆଉ ଜ୍ୱର ତାଙ୍କୁ ହେଇଛି, ତ ମୋ ମାଉଥରେ ପୁରା ଅଲସର୍ ହେଇଗଲା। ତ ଅଚାନକ ତା ପରଦିନ ଜଷ୍ଟ ମୋ ମୁହଁରେ ଆପଣ ଦେଖିପାରୁଥିବେ ଏବେ ପୁରା ରାସେସ୍ ଫାସେସ୍ ହେଇକିନା ପୁରା ଇଚିଂ ହେଉଥିଲା। ତ ଡକ୍ଟର ଫାର୍ଷ୍ଟ କହିଲେ କି ଏଇଟା ସେ ଆଣ୍ଟିବାୟୋଟିକ୍ ଯୋଗୁରୁ ହିଁ ହେଉଛି। ତ ଏବେ ଯାଙ୍କେ, ଏବେ ଆଜ୍ଞା ଅଲମୋଷ୍ଟ 20 ଡେଜ୍ ତ ହେଇଗଲାଣି। ତ ମୋତେ ଆଉ ମୋ ହଜବେଣ୍ଡକୁ, ଆମେ ଦୁଇ ଜଣଙ୍କୁ ମାନେ ଜ୍ୱର ତ ଛାଡ଼ିଗଲା, କିନ୍ତୁ ଆମର ଷ୍ଟିଲ୍ ଏବେ ବି ଜଏଣ୍ଟସ୍ ପେନ୍ସ ହେଉଥିଲା, ସ୍କିନ୍ର ଏଇ ରାସେସ୍ ସବୁ ଯାଉନଥିଲା। ତ ଆମେ ତାପରେ ଭାବିଲୁ କ'ଣ କରିବୁ। ତାପରେ ଏବେ ରିସେଣ୍ଟଲି ଆମେ ଗୋଟେ ଡକ୍ଟର ପାଖକୁ ଗଲୁ, ମାନେ ସେକେଣ୍ଡ ଓପିନିଅନ୍ ପାଇଁ ଗଲୁ। ତ ସେ ଆମମାନଙ୍କୁ ଦେଖିକିନା ସେ ଜାଣିଗଲା କି ଆମମାନଙ୍କୁ ଚିକେନ୍ ଗୁନିଆ ହେଇଥିଲା। ଜ୍ୱରକୁ ନେଇକିନା ରାସେସ୍ ହୁଏ ଆଉ ଜଏଣ୍ଟସ୍ ପେନ୍ସ ହୁଏ। ଆଉ ଏଇଟା ରହିବ, ଏଇ ଜଏଣ୍ଟସ୍ ପେନ୍ସଟା ଅଲମୋଷ୍ଟ 2-3 ମନ୍ଥସ୍ ରହିବ ଏଇଟା। ତା ପାଇଁ ଆମମାନଙ୍କୁ ସେ ମେଡ଼ିସିନ୍ସ ଦେଇଛନ୍ତି ଆଉ ସ୍କିନ୍ ରାସେସ୍ ପାଇଁ ବି ଦେଇଛନ୍ତି। ତ ଏମିତି ସବୁ କିଛି ରହିଲା। ତ ଏବେ ଟିକେ ମୋତେ ଭଲ, ଯେହେତୁ ଆମେମାନେ ମେଡ଼ିସିନ୍ସ ଖାଇଲୁ, ତ ୱିଦିନ୍ ୱାନ୍ ଡେରେ ହିଁ ଆମେମାନେ ଚଲାବୁଲା ଟିକେ କରିପାରିଲୁ, କାରଣ ମୁଁ ଜମା ବି ଚାଲିପାରୁନଥିଲି। ମାନେ ଏତେ ପାଦ ମୋତେ ବଥା ହେଉଥିଲା ଯେ ମାନେ ଆଉ ମୁଁ ଚାଲିପାରୁନଥିଲି। ଆଉ ତା ସହିତ ଝିଅକୁ ବି ବେଳେବେଳେ ରାତିରେ ଏମିତି ଜ୍ୱର ଆସୁଥିଲା। ତ ଏମିତି ହିଁ ରହିଥିଲା ଆମର ଲାଷ୍ଟ 20 ଡେଜ୍, ତ ଏମିତି ହିଁ ଚାଲିଛି। ଆଉ ଏବେ ମୋତେ ଲାଗିଲା କି ନାଇଁ, ମୁଁ ଏବେ ଟିକେ ବେଟର୍ ଫିଲ୍ କଲିଣି।
ସୋ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ।
ଏବେ
ଏମିତି ରହିଥିଲା ଆମର ଲାଷ୍ଟ 3 ୱିକ୍ସ ଏମିତି ରହିଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ please like, share and subscribe କରିବେ। ଆଉ ମୁଁ ସ୍ପେଶାଲି ବ୍ଲଗ୍, ମୁଁ ମୋର ଡେଲି ଲାଇଫ୍ ଉପରେ ଟ୍ରାଭେଲ୍ ବ୍ଲଗ୍ସ ଆଉ ସବୁ ଡେକର୍ସ, ଅର୍ଗାନାଇଜେସନ୍ସ କେମିତି କରିବେ, ତ ସେଇ ଉପରେ ମୋର ପର୍ଟିକୁଲାର ମୋର ବ୍ଲଗ୍ ଆସେ, ଫ୍ୟାମିଲି ବ୍ଲଗ୍ସ ବି ଆସେ। ତ ପ୍ଲିଜ୍ ଆପଣମାନେ ମୋତେ
ସୋ ଆଜି ବ୍ରେକଫାଷ୍ଟରେ ମୁଁ ବନେଇଛି ପୁରୀ, ଇଡ଼ଲି, ବରା, ଗୁଗୁନି, ଉପମା ଆଉ ଚଟନି। ତ ଏଇଟା ଆଜି ସ୍ପେଶିଆଲି ଗୋଟେ ମୁଁ ବ୍ରହ୍ମପୁରିଆ ଥାଳିଆ, ମାନେ ଥାଲି ପୁରା ଗୋଟେ ବନେଇଛି। ଆଉ ମୋ ସର୍ଟସରେ ମୁଁ ଦେଇଛି, ତ ନିଶ୍ଚିନ୍ତ ଦେଖିବେ। ତ ଏବେ ମୁଁ ଚାଲିଲି ମୁଁ ଖାଇବାକୁ।
ବଢ଼ିଆ ଲାଗୁଛି, ପୁରା ବ୍ରହ୍ମପୁରିଆ ଷ୍ଟାଇଲ୍, ବଢ଼ିଆ ଲାଗୁଛି ଜଳଖିଆ। ପୁରୀ, ଉପମା, ବରା, ଇଡ଼ଲି, ଚଟନି, ତ ପୁରା ସାଉଥ୍ ଇଣ୍ଡିଆନ୍ ଆଉ ଓଡ଼ିଶା ମିକ୍ସ ଏଇଟା। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ଘରେ। ଟିକେ ପରିଶ୍ରମ ପଡ଼ିବ, କିନ୍ତୁ ବହୁତ tasty.
The next day.
If I sell this, whatever you told, I have gone with that.
Okay sir.
Understand Kannada, but I cannot respond properly.
ಕೆಳಗಡೆ.
ଦେଖାଅ ଟିକେ।
Thank you so much, sir. Clap ಮಾಡಿ.
Leave the trolley, bring the stuff.
ପୁରା ଲମ୍ବା ଲାଇନ୍ ଲାଗିଥିଲା। କଣ କରୁଛ?
ପଢୁଛି।
ଆଉ ଏଇଟା କ'ଣ?
ବିସ୍କିଟ।
ତା ସହିତ ଚକୋଲେଟ୍ ବିସ୍କୁଟ୍ ଖାଇବା ଆଉ ତମର ପାଠ ବି ପଢ଼ା ହେଉଛି। ହଁ, ଭେରି ଗୁଡ୍। ପଢ଼ ପଢ଼, ଭେରି ଗୁଡ୍। ପଢ଼ିଲେ ବଡ଼ ମଣିଷ ହେବ, ମୋତେ ଜବ୍ କରିକିନା ମୋତେ କେତେ କ'ଣ ସବୁ ଜିନିଷ ଦବ ନା? ହଁ, ଦବ ନା ନାହିଁ?
ଦେବି।
ଦବ ନା? ଭଲ। ବାପାକୁ କିଛି ଦବନି, ମୋତେ ଦବ।
ତାପରେ।